ଅଭ୍ୟାସ ମ୍ୟାଚ୍ରେ ଭାରତୀୟ ବ୍ୟାଟିଂ ଫେଲ୍। ଲିସେଷ୍ଟରସାୟର ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍ରେ ବିପର୍ଯ୍ୟୟ। ପ୍ରଥମ ସେସନରେ ପ୍ୟାଭିଲିୟନ ଫେରିଲା ଅଧା ଦଳ। ଇଂଲଣ୍ଡ ଗସ୍ତ ଆରମ୍ଭରୁ ଟିମ୍ ଇଣ୍ଡିଆକୁ ବ୍ୟାଟିଂ ଝଟକା। ଆଗକୁ ବେନ୍ ଷ୍ଟୋକ୍ସଙ୍କ ଘରୋଇ ଦଳ ବିପକ୍ଷରେ ଗତ ବର୍ଷରୁ ବାକି ଥିବା ଏକମାତ୍ର ଟେଷ୍ଟ ଖେଳିବ ରୋହିତ ଶର୍ମାଙ୍କ ଭାରତ। ଏହା ପୂର୍ବରୁ ଲିସେଷ୍ଟରସାୟର ବିପକ୍ଷ ୱାର୍ମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚରମ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଛି। ଇଂଲିଶ କଣ୍ଡିସନରେ ଭ୍ରମଣକାରୀର ଦଳର ସବୁ ଖେଳାଳିଙ୍କୁ ଅଭ୍ୟାସର ସୁଯୋଗ ଦେବା ପାଇଁ ଏହି ୱାର୍ମ ଅପ୍ ମ୍ୟାଚ୍ରେ ଲିସେଷ୍ଟରସାୟର ପକ୍ଷରୁ ଚେତେଶ୍ୱର ପୂଜାରା, ରିଷଭ ପନ୍ତ, ଜସପ୍ରୀତ ବୁମରା ଓ ପ୍ରସିଦ୍ଧ କ୍ରିଷ୍ଣା ଖେଳୁଛନ୍ତି। ତେବେ ରୋହିତ ଶର୍ମାଙ୍କ ଭାରତ ଗୁରୁବାର ପ୍ରଥମ ଦିନର ପ୍ରଥମ ସେସନରେ ହିଁ ଘୋର ବ୍ୟାଟିଂ ବିପର୍ଯ୍ୟୟରେ ପଡ଼ିଛି। ପ୍ରଥମ ସେସନରେ ଦଳର ଅଧା ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ ଫେରି ଆସିଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଓପନର ଶୁଭମାନ ଗିଲ୍, ହନୁମା ବିହାରୀ, ଶ୍ରେୟସ ଆୟର ଓ ରବୀନ୍ଦ୍ର ଜାଡେଜା ଇଂଲଣ୍ଡ କାଉଣ୍ଟିଂ ବୋଲରଙ୍କୁ ସଠିକ୍ ସାମ୍ନା କରି ନପାରି ନିଜ ନିଜ ୱିକେଟ୍ ହରାଇଛନ୍ତି। ଶେଷ ଖବର ସୁଦ୍ଧା ଭାରତ 5 ୱିକେଟରେ 113 ରନ୍ କରି ସଂଘର୍ଷ ଜାରି ରଖିଛି। ତେବେ କ୍ରିଜ୍ରେ ପୂର୍ବତନ ଅଧିନାୟକ ବିରାଟ କୋହଲି ଥିବାରୁ ତାଙ୍କ ଉପରେ ଏବେ ସବୁ ଆଶା ଓ ନଜର ଠୁଳ ହୋଇ ରହିଛି। କୋହଲିଙ୍କ ସହ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏସ୍ ଭରତ ଅପରାଜିତ ଥିଲେ। ଏହି ଚାରିଦିନିଆ ୱାର୍ମ ଅପ୍ ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଲିସେଷ୍ଟର ପକ୍ଷରୁ ଜସପ୍ରୀତ ବୁମରା ବୋଲିଂ ଆରମ୍ଭ କରିଥିଲେ। ତେବେ ଭାରତକୁ ପ୍ରଥମ ଝଟକା ଗିଲ୍ଙ୍କ ରୂପେ ଲାଗିଥିଲା। ଗିଲ୍ 21 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ରୋହିତ ଶର୍ମା କ୍ରିଜ୍ରେ ଜମି ଆସୁଥିବା ବେଳେ ଏକ ସର୍ଟ ପିଚ୍ ବଲ୍କୁ ପୁଲ୍ କରିବାକୁ ଯାଇ 25 ରନ୍ କରିଥିବା ବେଳେ ଧରା ପଡ଼ିଥିଲେ। ହନୁମା ବିହାରୀ ମଧ୍ୟ ଅଧିକ ସମୟ ତିଷ୍ଠି ପାରିନଥିଲେ। ଚତୁର୍ଥ ଝଟକା ଭାରତକୁ ଶ୍ରେୟସ ଆୟରଙ୍କ ରୂପେ ଲାଗିଥିଲା। ଆୟର ଖାତା ଖୋଲି ପାରିନଥିଲେ। ରବୀନ୍ଦ୍ର ଜାଡେଜା 13 ରନ୍ କରି ଆଉଟ୍ ହୋଇଥିଲେ। ଖବର ଲେଖା ହେବା ସୁଦ୍ଧା କୋହଲିଙ୍କ 21 ରନ୍ ଓ ଶ୍ରୀକର 11 ରନ୍ କରି ବ୍ୟାଟିଂ କରୁଥିଲେ। ଜୁଲାଇ 1ରୁ ଏହି ଗସ୍ତର ଏକମାତ୍ର ଟେଷ୍ଟ ଖେଳାଯିବ। ଅଧା ରହିଥିବା ସିରିଜରେ ଭାରତ 2-1ରେ ଆଗୁଆ ରହିଛି। Report, rising Odisha.